ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ବହୁତ ପିଲାଙ୍କର +3 second phase waiting list ରାଉଣ୍ଡକୁ ନେଇକି ଅନେକ ଗୁଡ଼ିଏ ଡାଉଟ୍ ଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ସେ ସବୁ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ତ ଜାଣିପାରୁଥିବ, ଏଇଟା Government of Odisha Higher Education Department, ତୁମର ଏଇଟା revise timeline for phase 2 e admission। ଜାଣିଲ ତ? ମାନେ ଫାଷ୍ଟ କୋଶ୍ଚିନ୍ ପିଲାଙ୍କର ଥିଲା, ମ୍ୟାମ୍, ଆମର ୱେଟିଂ ଲିଷ୍ଟ ରାଉଣ୍ଡ କେବେ ଆସିବ? ଏଇଟା ଗୋଟେ ବହୁତ ପିଲାଙ୍କର ଥିଲା। ତ ତୁମକୁ ଆଉ ଥରେ ମୁଁ କହିଦେବାକୁ ଚାହେଁ ପିଲାମାନେ, ତୁମର +3 ସେକେଣ୍ଡ ଫେଜ୍ର first selection with waiting list applicant rank ତୁମର ସେପ୍ଟେମ୍ବର 10 ସୁଦ୍ଧା ପବ୍ଲିଶ ହେଇସାରିଛି। ତୁମେମାନେ ତୁମର ୟୁଜର୍ ଆଇଡ଼ିରେ ଲଗ୍ଇନ୍ କରିକି ତୁମର ୱେଟିଂ ଲିଷ୍ଟ ର୍ୟାଙ୍କ ଚେକ୍ କରିସାରିଥିବ। ହେଲା। ନେକ୍ସଟ, ଯେଉଁ ପିଲା ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଲେ, ସେମାନଙ୍କର ଆଡ଼ମିସନ୍ କେବେ ରହିବ? 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ମଧ୍ୟରେ ରହିବ। ତ ଏବେ ତୁମର +3 ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପ୍ରୋସେସ୍ ଜାରି ରହିଛି। ଜାଣିଲ? ଆମର ଯେଉଁ ଡାଉଟ୍ଟି ଥିଲା କି ମ୍ୟାମ୍, ଆମର ୱେଟିଂ ଲିଷ୍ଟ କେବେ ଆସିବ? ତ ଦେଖ, ତୁମର ଲେଖେଇଛି publication of merit list among with waiting applicant ତୁମର 17 ସେପ୍ଟେମ୍ବରରେ ପବ୍ଲିଶଡ ହେବ। ଜାଣିପାରିଲ? ଯେଉଁ କୋଶ୍ଚିନ୍ଟି ଥିଲା, ମ୍ୟାମ୍, ଆମର ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ କେବେ ଆସିବ? ମୁଁ କହିଦେଉଛି, ସେପ୍ଟେମ୍ବର 17 ଅପରାହ୍ନ 4ଟା ବେଳେ ଆସିଯିବ। ଜାଣିଲ ତ? ଏଇଟା ଦେଖିପାରୁଥିବ କ'ଣ, Government of Odisha Higher Education Department, notice number ଥିଲା କେତେ? 31191। ତୁମର ଏଇଟା ଅଗଷ୍ଟ 9 ଦିନ ଆସିଥିଲା। ଜାଣିପାରିଲ ତ? ପିଲାଙ୍କର ନେକ୍ସଟ ଡାଉଟ୍ ଥିଲା, ମ୍ୟାମ୍, ଏଇ ୱେଟିଂ ଲିଷ୍ଟ ପାଇଁ କେଉଁମାନେ ଯୋଗ୍ୟ ବା ଏଇ ୱେଟିଂ ଲିଷ୍ଟ କ'ଣ? ଆମକୁ ଫାଷ୍ଟ କୁହନ୍ତୁ, ୱେଟିଂ ଲିଷ୍ଟ କ'ଣ? ତ ପିଲାମାନେ, ତୁମେ ଜାଣି ରଖ, ୱେଟିଂ ଲିଷ୍ଟ କ'ଣ ନା ତୁମର +3 ସେକେଣ୍ଡ ଫେଜ୍ର ଫାଷ୍ଟ ରାଉଣ୍ଡରେ ଯେତିକି ସିଟ୍ ଫାଙ୍କା ରହିବ, ତାକୁ ଫିଲ୍ଅପ୍ କରିବା ପାଇଁ ତୁମର ୱେଟିଂ ଲିଷ୍ଟ ରାଉଣ୍ଡ ଆସୁଛି। ଜାଣିପାରିଲ? ନେକ୍ସଟ ଡାଉଟ୍ ଥିଲା ତୁମର କ'ଣ ନା, ମ୍ୟାମ୍, ଆମର ୱେଟିଂ ଲିଷ୍ଟ ପାଇଁ କେଉଁ ପିଲାମାନେ ଏଲିଜିବୁଲ୍ ବା କେଉଁ ପିଲାଙ୍କୁ ୱେଟିଂ ଲିଷ୍ଟରେ କନସିଡର କରାଯିବ? ତ ଦେଖ, ଏଇଠି ସେଇ ଲେଖା ହେଇଛି, ସେଇଟା ମୁଁ ଦେଖାଇ ଦେଉଛି। ଏଇ ନୋଟିସ୍ରେ କ'ଣ ଲେଖା ହେଇଥିଲା? ଏଇଟା guideline and timeline for phase 2 UG courses। ତୁମର ଏଠି ସବୁ ଗାଇଡ଼ଲାଇନ୍ ଲେଖା ହେଇଛି। ମୁଁ ତୁମକୁ ଗାଇଡ଼ଲାଇନ୍କୁ ପ୍ରମାଣ ସହିତ ଦେଖାଉଛି ଯେ କୌଣସି କଥା ମୁଁ ମନରୁ କହୁନି ପିଲାମାନେ, ଯାହା ନୋଟିସ୍ରେ ଲେଖା ହେଇଛି ମୁଁ ବାସ୍ ତାକୁ ପଢ଼ିକି ତୁମମାନଙ୍କୁ ଶୁଣେଇ ଦେଉଛି। ବୁଝିପାରିଲ ତ? ଏଠି 10 ନମ୍ବର ପଏଣ୍ଟ ଦେଖ କ'ଣ ଲେଖା ହେଇଛି। After the publication of first round selection, the upper choice institution of an applicant along with not selected applicant will be considered for waiting list round. ତ ଏଠି କ'ଣ କୁହାଗଲା? ତମର ଫାର୍ଷ୍ଟ ରାଉଣ୍ଡ ମାନେ ସିଲେକ୍ସନ୍ ପବ୍ଲିଶଡ ହେଲା ପରେ ଯେଉଁ ପିଲାଟି ସିଲେକ୍ଟ ହେଇଥିବ, ତା ଉପରେ ଯେଉଁ କଲେଜ ଥିବ, ସେ କଲେଜ ପାଇଁ ସେ ପିଲାଟି କ'ଣ ହେବ? ୱେଟିଂ ଲିଷ୍ଟ ପାଇଁ କନସିଡର କରାଯିବ। ତା ସହିତ ୱିଥ୍ not selected applicant, ଯେଉଁ ପିଲା ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟେଡ଼ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ୱେଟିଂ ଲିଷ୍ଟରେ କାଉଣ୍ଟ କରାଯିବ ବା କନସିଡର କରାଯିବ। ଜାଣିଲ ତ? ଦେଖ, ଆଉ ଥରେ କହିଦେଉଛି, ଉପର ଚଏସ୍ ଇନଷ୍ଟିଟ୍ୟୁସନ୍ ମାନେ କ'ଣ? ସପୋଜ୍ ଗୋଟେ ପିଲାଟି କମନ୍ ଆପ୍ଲିକେସନ୍ ଫର୍ମରେ ପାଞ୍ଚଟି କଲେଜ ପାଇଁ ଆପ୍ଲାଏ କରିଥିଲା। ତାର 3 ନମ୍ବର କଲେଜରେ କ'ଣ ଆସିଛି? ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ଆସିଛି। ତାହେଲେ ସେ ତା ଉପର ଚଏସ୍ ମାନେ 1 ନମ୍ବର ଆଉ 2 ନମ୍ବର କଲେଜ ପାଇଁ ସେ କ'ଣ ହେବ? ୱେଟିଂ ଲିଷ୍ଟ ପାଇଁ କାଉଣ୍ଟେବୁଲ୍ ହେବ। ଆଉ 4 ନମ୍ବର, 5 ନମ୍ବର କଲେଜ ପାଇଁ ହେଇପାରିବ ନାହିଁ। ଏଇଟା କ'ଣ ତଳକୁ ରହିଗଲା ନା, ତ ଏଇଟା ବିବେଚନା କରାଯିବନି। ସିଏ ଓନ୍ଲି 1 ନମ୍ବର, 2 ନମ୍ବର କଲେଜ ପାଇଁ ୱେଟିଂ ଲିଷ୍ଟରେ ବିବେଚନା କରାଯିବ। ସପୋଜ୍ ଗୋଟେ ପିଲାଟି ପାଞ୍ଚଟା କଲେଜ ପାଇଁ ଆପ୍ଲାଏ କରିଥିଲା, ତାର କୌଣସି କଲେଜରୁ ଫାର୍ଷ୍ଟ ରାଉଣ୍ଡରେ ଆସିନି ନା କୌଣସି କଲେଜରୁ ଆସିନି, ତାହେଲେ ସେଇ ପାଞ୍ଚଟା କଲେଜ ପାଇଁ ୱେଟିଂ ଲିଷ୍ଟରେ କନସିଡର କରାଯିବ। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରୁଥିବ କି କେଉଁ ପିଲାମାନେ ଯୋଗ୍ୟ ଆଉ କେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଭାଗ ନେଇପାରିବେନି। ଯେଉଁ ପିଲା 1 ନମ୍ବର କଲେଜରେ ଫାର୍ଷ୍ଟ ରାଉଣ୍ଡରେ ଆପ୍ଲାଏ କରିଥିଲା ଏବଂ ପାଇଛି, ସିଏ କ'ଣ ହେବ? କନସିଡର କରାଯିବନି। ତ ଦେଖ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଯେଉଁ ପିଲାଟି 1 ନମ୍ବର ଚଏସ୍ ପାଇଛି, ତା ମାନେ କ'ଣ? ସପୋଜ୍ ଗୋଟେ ପିଲାଟି ଛଅଟା କଲେଜର ଅପସନ୍ ଦେଇଥିଲା, ହେଲା, ଛଅଟା କଲେଜ ଅପସନ୍ ଦେଇଥିଲା, ସେଇଠୁ 1 ନମ୍ବର କଲେଜରେ ଫାର୍ଷ୍ଟ ସିଲେକ୍ସନ୍ ତା ନାଁ ଆସିଯାଇଛି 1 ନମ୍ବର କଲେଜରୁ। ତ 1 ନମ୍ବର କଲେଜ ଉପରେ ତ ଆଉ କିଛି କଲେଜ ନାହିଁ, ଉପର କଲେଜ ନାହିଁ, ତ ଏଇ ପିଲାଟି ୱେଟିଂ ଲିଷ୍ଟ ପାଇଁ କନସିଡର କରାଯିବନି। ତ ଯେଉଁ ପିଲାଙ୍କର 1 ନମ୍ବର ଚଏସ୍ରୁ ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ସେମାନେ ୱେଟିଂ ଲିଷ୍ଟ ପାଇଁ ଯୋଗ୍ୟ ନୁହନ୍ତି।
ତାହେଲେ ଜାଣିଲେ ଅଲଗା କେଉଁମାନେ ଯୋଗ୍ୟ? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଛନ୍ତି ଏବଂ ତାଙ୍କ ଉପରେ ଯଦି କିଛି କଲେଜ ଅଛି, ସେଇମାନେ ସେଇ କଲେଜ ପାଇଁ ୱେଟିଂ ଲିଷ୍ଟରେ କାଉଣ୍ଟେବୁଲ୍ ହେବେ। ପ୍ଲସ୍ ଯେଉଁ ପିଲା ଫାର୍ଷ୍ଟ ସିଲେକ୍ସନରେ କୌଣସି କଲେଜ ତାଙ୍କର ସିଲେକ୍ସନ୍ ଆସିନି, ସିଏ ମଧ୍ୟ ୱେଟିଂ ଲିଷ୍ଟରେ କାଉଣ୍ଟେବୁଲ୍ ହେବେ। ବୁଝିପାରିଲ? ଏଇଟା ଗୋଟେ। ନେକ୍ସଟ ଗୋଟେ ମୋଷ୍ଟ ମାନେ କମେଣ୍ଟ କୋଶ୍ଚିନ୍ ଥିଲା। ତ ନେକ୍ସଟ ଗୋଟେ କ'ଣ ଥିଲା ନା, ବହୁତ ପିଲା ପଚାରୁଥିଲେ, ମ୍ୟାମ୍, ଆମକୁ ୱେଟିଂ ଲିଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ କି? ତ ପିଲାମାନେ, ୱେଟିଂ ଲିଷ୍ଟ ପାଇଁ କୌଣସି ବି ଆବେଦନ କରିବାକୁ ପଡ଼ିବ ନାହିଁ। ଆନ୍ସର୍ ଆସିବ ନୋ, କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ। ଯେହେତୁ ତୁମେମାନେ +3 ସେକେଣ୍ଡ ଫେଜ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିଥିଲ, ତୁମକୁ ଆଉ ୱେଟିଂ ଲିଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ୱେଟିଂ ଲିଷ୍ଟ ହେଉଛି ଏକ ଅଟୋମେଟିକ୍ ପ୍ରୋସେସ୍, ଯାହାକି ତୁମର +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଡାଟା ଅପଡେସନ୍ ପରେ ଯେତିକି ସିଟ୍ ଭ୍ୟାକେଣ୍ଟ ରହିବ, ତାକୁ ନେଇକି ତୁମର ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ ପ୍ରକାଶ କରେଇଦେବେ। ସେଥିପାଇଁ ତୁମର କ'ଣ ଆସିଯାଇଛି? ର୍ୟାଙ୍କ ପବ୍ଲିଶ ହେଇଯାଇଛି। ବୁଝିଲ? ର୍ୟାଙ୍କ ଆସିଯାଇଛି। ସେ ର୍ୟାଙ୍କ ଅନୁସାରେ ଯାହାର ଯେତିକି ନମ୍ବର ଅଛି, ତାକୁ ସେଇ ଅନୁସାରେ ନେଇ ନେଇ ମାନେ ଯିବ। ବୁଝିଲ? ତ ଏଇଟା ତୁମର ପୁରା ମେରିଟ୍ ବେସିସ୍ରେ ହେଉଛି ନା। ତ ଦେଖିପାରୁଥିବ, ଏଠି ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ତୁମର ଏଇଠି କ'ଣ ଲେଖା ହେଇଛି 7 ନମ୍ବର ପଏଣ୍ଟରେ, "The selection of applicant will be done purely on merit basis." ସେଇଥିପାଇଁ ତୁମର ର୍ୟାଙ୍କଟି ଆସିଛି। ତ ତୁମର ୱେଟିଂ ଲିଷ୍ଟ ହେଉ କି ତୁମର +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଉ, ଏସବୁ ତୁମର ପିଓରଲି ମେରିଟ୍ ବେସିସ୍ରେ ହିଁ ହେଉଛି। ଏଠି କୌଣସି ରିଜର୍ଭେସନ୍ ନାହିଁ ବା ୱେଟେଜ୍ ମଧ୍ୟ ନାହିଁ। ତ ଯାହାର ଯେତିକି ମାର୍କ ଅଛି, ତାର ସେଇ ହିସାବରେ ସିଲେକ୍ସନ୍ ହେଇ ହେଇ ଆସୁଛି। ବୁଝିପାରିଲ ପିଲାମାନେ? ତ ଜାଣିପାରିଲ ପିଲାମାନେ, ତୁମକୁ କ'ଣ କହିଲି? ତୁମେ ଜାଣିପାରୁଥିବ ଏବେ ୱେଟିଂ ଲିଷ୍ଟ କ'ଣ, ୱେଟିଂ ଲିଷ୍ଟ ପାଇଁ କେଉଁମାନେ ଯୋଗ୍ୟ, ୱେଟିଂ ଲିଷ୍ଟ କେଉଁ ବେସିସ୍ରେ ତାକୁ ସିଲେକ୍ଟ କରାଯାଏ, ମେରିଟ୍ ବେସିସ୍ରେ। ସେଇଥିପାଇଁ ତୁମର ର୍ୟାଙ୍କ ସବୁ ପବ୍ଲିଶ ହେଇଯାଇଛି। ଜାଣିପାରିଲ ପିଲାମାନେ? ନେକ୍ସଟ ବହୁତ ପିଲା ଏପର୍ଯ୍ୟନ୍ତ ତାଙ୍କର ମାନେ ୱେଟିଂ ଲିଷ୍ଟର ର୍ୟାଙ୍କ ଚେକ୍ କରିପାରିନଥିବେ। ମୁଁ ଏବେ ଲାଇଭ୍ ତାଙ୍କୁ ଚେକ୍ କରିକି ଦେଖାଇ ଦେଉଛି, ତୁମେମାନେ କେମିତି ତୁମର ୱେଟିଂ ଲିଷ୍ଟ ର୍ୟାଙ୍କ ଚେକ୍ କରିବ। ବୁଝିପାରିଲ? ତ ପିଲାମାନେ, ତୁମେମାନେ ସର୍ବପ୍ରଥମେ ସାମ୍ସର ୱେବସାଇଟ୍ ପୋର୍ଟାଲକୁ ପଳେଇ ଆସିବ, ହେଲା। ତାପରେ ତୁମର ୟୁଜର୍ ରେଜିଷ୍ଟ୍ରେସନ୍ ଏମିତି ଗୋଟେ ଇଣ୍ଟରଫେସ୍କୁ ଆସିବ, ବୁଝିଲ? ତାପରେ ତୁମର ଷ୍ଟୁଡେଣ୍ଟ ଲଗ୍ଇନ୍ ଥିବ, ହେଲା। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମେ ଏଇଠି ତୁମର ମୋବାଇଲ୍ ନମ୍ବର ଦେବ, ଦେନ୍ ଏଇଠି ତୁମେ ପାସୱାର୍ଡ଼ ତୁମ ଦେବ, ଏଇଠି ତୁମର କ୍ୟାପଚାଟି ଫିଲ୍ଅପ୍ କରିବ। ତ ଏଇଟା ମୁଁ କ'ଣ ପାଇଁ ଦେଖାଉଛି? ଯେଉଁ ପିଲାମାନେ ନିଜର ୱେଟିଂ ଲିଷ୍ଟ ର୍ୟାଙ୍କ ଚେକ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଲାଇଭ୍ କରିକି ତୁମକୁ ଦେଖାଉଛି, ତୁମେ କେମିତି ତୁମ ଫୋନ୍ରେ ତୁମର ୱେଟିଂ ଲିଷ୍ଟ ର୍ୟାଙ୍କ ଚେକ୍ କରିପାରିବ। ତ ତୁମେମାନେ କ'ଣ କରିବ? ଏଇଠି ତୁମ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି କ୍ୟାପଚାଟି ଫିଲ୍ଅପ୍ କରିବ। ମୁଁ ଏବେ ଗୋଟେ ପିଲାର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇକି କ୍ୟାପଚାଟି ଫିଲ୍ଅପ୍ କରିକି ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଓକେ ଏଭ୍ରିୱାନ୍, ତ ତୁମେମାନେ ଦେଖିପାରୁଥିବ, ଯେହେତୁ ଏଇ ପିଲାଟିର ସିଲେକ୍ସନ୍ ହେଇନି ଫାର୍ଷ୍ଟ ରାଉଣ୍ଡରେ, ତାର ସବୁ କ'ଣ ହେଇଛି? ଏଇଠି ଇଣ୍ଟିମେସନ୍ଟି ପେଣ୍ଡିଂ ଦେଖାଉଛି। ଆଉ ଏଇଠି ପେମେଣ୍ଟ ଗ୍ରୀନ୍ ସିମ୍ବଲ୍ ଅଛି, ଆପ୍ଲିକାଣ୍ଟ ଫର୍ମ ବି ଗ୍ରୀନ୍ ସିମ୍ବଲ୍, କ୍ୟାପ୍ ପ୍ରିଣ୍ଟ ବି ଗ୍ରୀନ୍ ସିମ୍ବଲ୍, କିନ୍ତୁ ଇଣ୍ଟିମେସନ୍ଟା ଏଠି ୟେଲୋ ସିମ୍ବଲ୍ ହେଇକି ପେଣ୍ଡିଂ ଲେଖା ହେଇଛି, ଯାହାକି ସୂଚନା ଆସୁଛି ତାର +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇନି। ସିଏ ମଧ୍ୟ ଅପେକ୍ଷା କରିଛି ୱେଟିଂ ଲିଷ୍ଟ ର୍ୟାଙ୍କକୁ। ତ ଆମେ ୱେଟିଂ ଲିଷ୍ଟ ରାଉଣ୍ଡକୁ କେମିତି ଚେକ୍ କରିବା, ମୁଁ ଦେଖାଇ ଦେଉଛି। ତ ପିଲାମାନେ, ତୁମେ ଦେଖିବ, ଏ ସାମ୍ସ ପୋର୍ଟାଲର ଲେଫ୍ଟ ଆଡ଼କୁ ଗୋଟେ ମାନେ ଥ୍ରୀ ଡଟ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ ତୁମେ ମାନେ ଏବେ କ୍ଲିକ୍ କରିବ। ମୁଁ ଏବେ କ୍ଲିକ୍ କରୁଛି। ଦେଖ, କ୍ଲିକ୍ କଲା ପରେ ତୁମେ ଏମିତି କିଛି ଅପସନ୍ ଆସିବ: first cap print, photo update, intimation letter, view waiting rank, ହେଲା। ତ ମୁଁ ଏଇ ଭ୍ୟୁ ୱେଟିଂ ର୍ୟାଙ୍କ ଉପରେ କ୍ଲିକ୍ କରୁଛି। ତ ଯେଉଁ ପିଲାମାନେ ୱେଟିଂ ର୍ୟାଙ୍କ ଚେକ୍ କରିନ, ତ ଏଇ ପ୍ରୋସେସ୍ ତମେ ଚେକ୍ କରିପାରିବ। ମୁଁ ଏବେ ୟା ଉପରେ କ୍ଲିକ୍ କରୁଛି। ତ ପିଲାମାନେ ଦେଖ, ଭ୍ୟୁ ୱେଟିଂ ରିଙ୍ଗ ମାନେ ର୍ୟାଙ୍କ ଉପରେ କ୍ଲିକ୍ କଲା ପରେ ତୁମର ଏମିତି କିଛି ଇଣ୍ଟରଫେସ୍ ଆସିବ। ଏ ଯେଉଁ ଷ୍ଟ୍ରିମ୍ ନେମ୍ ପୂର୍ବରୁ ତୁମର କ'ଣ ଥିବ? ତୁମ ନେମ୍ ଥିବ, ତାପରେ ତୁମର କମନ୍ ଆପ୍ଲିକେସନ୍ ଫର୍ମର ବାରକୋଡ଼ଟି ଥିବ, ତାପରେ ତୁମର ଇନଷ୍ଟିଟ୍ୟୁସନ୍ ନେମ୍ ଥିବ, ଦେନ୍ ତୁମର ଏଇଠି ଷ୍ଟ୍ରିମ୍ ନେମ୍ ଥିବ, subject name, option, status, waiting rank, ହେଲା। ଯେହେତୁ ଏଇ ପିଲାଟିର କୌଣସି ବି କଲେଜରେ ତାର ସିଲେକ୍ସନ୍ ହେଇନି ଫାର୍ଷ୍ଟ ରାଉଣ୍ଡରେ, ସେଥିପାଇଁ ତାର ସବୁ କ'ଣ ଅଛି? ଓପନ୍ ଅଛି, ହେଲା। ଯଦି ସିଲେକ୍ସନ୍ ହେଇଥାନ୍ତା, ସିଲେକ୍ଟେଡ଼ ତା ତଳକୁ ଯେଉଁଗୁଡ଼ା, ମାନେ ଧର ଏଇ କଲେଜରେ ତାର 3 ନମ୍ବର ସିଲେକ୍ଟ ହେଇଛି, ତାର ଏଇ 2 ନମ୍ବର ଓପନ୍ ଥାନ୍ତା, ତଳ ଗୁଡ଼ା କ୍ଲୋଜ୍ ହେଇସାରନ୍ତାଣି। ଜାଣିପାରିଲ? ତ ତୁମେମାନେ ତୁମର ଏମିତି ବି ଚେକ୍ କରିପାରିବ। ତ ଦେଖ, ସେ ଯେଉଁ 1 ନମ୍ବର ଅପସନ୍ ଦେଇଥିଲା, 1 ନମ୍ବର ଅପସନ୍ କଲେଜ ପାଇଁ ସେ ପିଲାଟି 12 ନମ୍ବର ର୍ୟାଙ୍କରେ ଅଛି। 2 ନମ୍ବର କଲେଜ ଅପସନ୍ରେ ସେ 12 ନମ୍ବର ର୍ୟାଙ୍କ, 3 ନମ୍ବର କଲେଜ ଅପସନ୍ରେ 9 ନମ୍ବର ର୍ୟାଙ୍କରେ ଅଛି, 4 ନମ୍ବର କଲେଜ ଅପସନ୍ ସେ 9 ନମ୍ବର ର୍ୟାଙ୍କରେ ଅଛି। ଆଉ 5 ନମ୍ବର ଯେଉଁ କଲେଜ ଦେଇଥିଲା, ସେଥିରେ 10 ନମ୍ବରରେ ଅଛି। ତ ଜାଣିପାରିଲ, ଏଇ ପିଲାଟି ଏମିତି ର୍ୟାଙ୍କରେ ଅଛି। ତୁମେ ମଧ୍ୟ ତୁମ ନିଜ ନିଜର ର୍ୟାଙ୍କ ଚେକ୍ କରିପାରିବ। ତ ଆଶା କରୁଛି ପିଲାମାନେ, ୱେଟିଂ ଲିଷ୍ଟ ର୍ୟାଙ୍କକୁ ନେଇକି ବା ୱେଟିଂ ଲିଷ୍ଟ ରାଉଣ୍ଡକୁ ନେଇକି ତୁମର ଯାହା କିଛି ଡାଉଟ୍ ଥିଲା, ଏଇ ଭିଡ଼ିଓରେ କିଛି କ୍ଲିଅର୍ ହେଇଯାଇଥିବ। ଆକୁ ଛାଡ଼ିକି ମଧ୍ୟ ଯଦି ତୁମର ଆଉ ବି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାର। ମୁଁ କମେଣ୍ଟ ସେକ୍ସନରେ ଇଣ୍ଡିଭିଜୁଆଲି ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ବୁଝିପାରିଲ ପିଲାମାନେ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କର, ସେମାନେ ବି ଏ ବିଷୟରେ କିଛି ଧାରଣା ପାଆନ୍ତୁ। Thank you everyone. ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you everyone.